ଓଡ଼ିଶା ସରକାରଙ୍କର ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ରାଜ୍ୟର ଶୈକ୍ଷିକ ବାତାବରଣ ନଷ୍ଟ କରିଥିବାର ପ୍ରତିବାଦରେ ଆଜି ଭଦ୍ରକଠାରେ ବିଜେପି ଯୁବମୋର୍ଚ୍ଚା ତରଫରୁ ଅନୁଷ୍ଠିତ ପ୍ରତିବାଦ ସଭାରେ ଭଦ୍ରକ ଜିଲ୍ଲା ବିଜେପିର ବରିଷ୍ଠ ନେତା ଅଭିମନ୍ୟୁ ସେଠୀ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଆଗାମୀ ଦିନରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟସ୍ତରରେ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ବିରୋଧରେ ଦୃଢ଼ ଭାବରେ ବିରୋଧ ପ୍ରଦର୍ଶନ କରିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମ ଆଜି ସକାଳ 10 ଘଟିକା ସମୟରେ ଭଦ୍ରକ ଭାଜପା ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ ହୋଇ ଏକତ୍ରିତ ଭାବରେ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ବିରୋଧ ରାଲି ପ୍ରଦର୍ଶନ ପୂର୍ବକ ଶୋଭାଯାତ୍ରାରେ ଯାଇଥିବା ବେଳେ ସମସ୍ତ କରୋନା ନିୟମ କଟକଣା ରକ୍ଷା କରାଯାଇଥିଲା। ଭଦ୍ରକ ବିଜେପି ଯୁବମୋର୍ଚ୍ଚାର ସଭାପତି ସୁରେଶ ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ରାଜ୍ୟର ଶୈକ୍ଷିକ ବାତାବରଣକୁ ଅନେକ ଭାବରେ ପ୍ରଭାବିତ କରିବା ସହିତ କ୍ଷତି ପହଞ୍ଚାଇଥିବାର ବିଜେପି ପକ୍ଷରୁ କୁହାଯାଇଛି। ଆଉ ମଧ୍ୟ ଏହା ଶାସକ ଦଳର ଉଦ୍ଦେଶ୍ୟ ପ୍ରଣୋଦିତ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଭଦ୍ରକ ବିଜେପି ଯୁବମୋର୍ଚ୍ଚା ଦୃଢ଼ ଭାବରେ ବିରୋଧ କରିବା ସହିତ ଆଗାମୀ ଦିନରେ ଏହାର ପରିବର୍ତ୍ତନ କରାନଗଲେ ଏହାକୁ ଦୃଢ଼ ଭାବରେ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ସମୟରେ ଆଜି ରାଜ୍ୟ ସରକାର ଯେଉଁ ନୂତନ ବିଶ୍ୱବିଦ୍ୟାଳୟ ଆଇନ ପ୍ରଣୟନ କରିଛନ୍ତି, ତାହା ପ୍ରକୃତରେ ଏକ ଛାତ୍ର ବିରୋଧୀ ଆଇନ। ଯେପରିକି ଆମେ ଜାଣିଥିବା, ଯେତେବେଳେ କୁଳପତିମାନଙ୍କୁ ଗୋଟେ ନୋମିନି ଥିଲା, ଗଭର୍ଣ୍ଣରଙ୍କର ନୋମିନି ଦିଆହେଉଥିଲା, ରାଜ୍ୟ ସରକାରଙ୍କର ଜଣେ ନୋମିନି ଥିଲେ, ୟୁଜିସିର ଜଣେ ନୋମିନି ଥିଲେ। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ନୂତନ ନିୟମ କଲେ, ବର୍ତ୍ତମାନ କୁଳପତିମାନେ ଡାଇରେକ୍ଟ ରାଜ୍ୟ ସରକାରଙ୍କର ଯେଉଁମାନେ ଚାଟୁକାରିତା କରୁଛନ୍ତି, ବିଜେଡ଼ି ସରକାର ଯେଉଁମାନେ ଚାଟୁକାରିତା କରୁଛନ୍ତି, ସେମାନଙ୍କୁ ଥଇଥାନର ଗୋଟେ ବ୍ୟବସ୍ଥା କରାହେଉଛି। ବନ୍ଧୁଗଣ, ଓପିଏସ୍ସି ଆପଣମାନେ ଜାଣିଥିବେ, ଓପିଏସ୍ସିରେ 3 ବର୍ଷ 2 ବର୍ଷ ଲାଗିଯାଉଛି ଜଣେ ଜଣେ ଶିକ୍ଷକଙ୍କର ନିଯୁକ୍ତି ହେବାରେ, ଶିକ୍ଷକ ପରୀକ୍ଷା ହେଉଛି, ନିଯୁକ୍ତି ହେବାରେ। କିନ୍ତୁ ବର୍ତ୍ତମାନ ଯେଉଁ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଓପିଏସ୍ସିକୁ ଦାୟିତ୍ୱ ଦିଆହେଇଛି, ତାର ଏଥିରେ ଅଧ୍ୟାପକମାନେ କେତେ ଦୂର ନିଯୁକ୍ତି ହେବେ ଏବଂ ଶିକ୍ଷା ବ୍ୟବସ୍ଥା କିପରି ଭୁଶୁଡ଼ି ପଡ଼ିବ, ଆପଣମାନେ ଦେଖୁଥିବେ।
ଆପଣମାନେ ଜାଣିଥିବେ, ଗତ 4 ତାରିଖ ଦିନ କ୍ୟାବିନେଟ୍ରେ ଗୋଟେ ଅର୍ଡ଼ିନାନ୍ସ ପାସ୍ ହେଇଛି, ଆମର ଶିକ୍ଷା ନୀତିକୁ ମୋଡ଼ିଫାଏ କରାହେଇଛି। ଇଏ ଯେଉଁ ଶିକ୍ଷାନୀତି ମୋଡ଼ିଫାଏ କରାହେଇଛି, ତାହା ଆମେ ଭାବୁଛୁ ଠିକ୍ ହୋଇନାହିଁ। କାହିଁକି ନା ଯାହା ଥିଲା ଆମର ଯେଉଁ ୟୁନିଭର୍ସିଟି ମାନଙ୍କର ଅଟୋନୋମି ରହିଛି, ଏଇ ନୂତନ ନୀତି ଦ୍ୱାରା ସେଇ ଅଟୋନୋମି କ୍ଷୁଣ୍ଣ ହେଉଛି ଏବଂ ସରକାର ଯେଉଁ ନୀତି ପ୍ରଣୟନ କରିବାକୁ ଚାହୁଁଛନ୍ତି, ତା ଦ୍ୱାରା ଶିକ୍ଷାର ରାଜନୀତିକରଣ କରାଯାଉଛି ବୋଲି ଆମେ ଭାବୁଛୁ। ଯାହାଦ୍ୱାରା ଶିକ୍ଷାର ମାନ ହ୍ରାସ ହେବ ଏବଂ ଆମର ଯେଉଁ ସିନେଟ୍ ବ୍ୟବସ୍ଥା ଥିଲା, ତାକୁ ଉଚ୍ଛେଦ କରାଯାଉ, ସିଣ୍ଡିକେଟ୍ ବ୍ୟବସ୍ଥା କରାଯାଉଛି ଏବଂ ସିଣ୍ଡିକେଟ୍ରେ ଯେଉଁ ଘରୋଇ ଯେଉଁ ରହିଲା ୟୁନିଭର୍ସିଟି, ସେଥିରୁ ପ୍ରଫେସର ନେଇକି ଯେଉଁ ସିଣ୍ଡିକେଟ୍ରେ ପରିଚାଳନା କରିବେ ବୋଲି ଯେଉଁ ବ୍ୟବସ୍ଥା କରାହେଇଛି, ତାହା ଆଜି ମୁଁ ଯାହା ପଢ଼ୁଥିଲି ଅତ୍ୟନ୍ତ ହାସ୍ୟାସ୍ପଦ। କାହିଁକିନା ଘରୋଇ ଯେଉଁ ଅନୁଷ୍ଠାନ ରହିଛି, ସବୁ ୟୁନିଭର୍ସିଟି ରହିଛି, ସେଥିରେ କୌଣସି ପ୍ରଫେସର ପୋଷ୍ଟ ନାହିଁ। ସେଠୁ ନେଇକି କେମିତି କରିବେ ସରକାର, ତାଙ୍କର ସିଣ୍ଡିକେଟ୍ରେ କ'ଣ ବ୍ୟବସ୍ଥା କରିଛନ୍ତି? ତେଣୁ ଏସବୁ ଯାହା ଜଣାଯାଉଛି, ଏସବୁ କିଛି ଘରୋଇ ସଂସ୍ଥାନକୁ ବଢ଼ାଇବା ପାଇଁ ଏବଂ ଶିକ୍ଷାର ରାଜନୀତିକରଣ ଏବଂ ତା ଦେହରୁ କିପରି କିଛି ରୋଜଗାର ହେବ, ସରକାରଙ୍କର ଏହା ଆଭିମୁଖ୍ୟ ରହିଛି ବୋଲି ଆପଣମାନେ ଜାଣିପାରୁଥିବେ। ବଗଲା ଜମି ଦେଖନ୍ତୁ, ବଗଲା ଜମି ଜଣେ ଆମ ଓଡ଼ିଶାର 4.5 କୋଟି ବାସୀଙ୍କର ଗର୍ବ, ଗୌରବ ଏବଂ କୁଳଦେବତା ଜଗନ୍ନାଥଙ୍କର ଭୂମି, ଯେଉଁଠିକି ଗରିବ ଲୋକମାନେ ଆସିକି ରହିପାରୁଥିଲେ ଦୁଇ ଚାରି 150, 200 ଟଙ୍କା ଦେଇ, ତାକୁ ସେମାନେ ବର୍ତ୍ତମାନ ପ୍ଲଟିଂ କରିକି ଯେମିତି କିଛି ହୋଟେଲ ବାଲାଙ୍କୁ ଦେଉଛନ୍ତି, ସେଇଭଳିଆ ଇଏ ଯେଉଁ ଶିକ୍ଷାନୀତିକୁ ମୋଡ଼ିଫାଏ କରି ବର୍ତ୍ତମାନ ଘରୋଇକରଣ କରାଯିବାର ଯେଉଁ ବ୍ୟବସ୍ଥା ଚାଲିଛି, ତାକୁ ଆମେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆମେ ଯେଉଁ ଆଜି ଆୟୋଜନ କରାଯାଇଛି ପ୍ରତିବାଦ ସଭା, ଆମେ ତାକୁ ବିରୋଧ କରୁଛୁ ଏବଂ ଯଦି ଏହାର ଖୁବ୍ ଜଲ୍ଦି ଉଚ୍ଛେଦ ନ କରାଯାଏ, ତାହେଲେ ଆଗକୁ ମଧ୍ୟ ଆନ୍ଦୋଳନ ତୀବ୍ରତର ହେବ। ଆମେ ରାଜରାସ୍ତାକୁ ତ ଆଜି ବି ପ୍ରତିବାଦ କରୁଛୁ, ୟା ପରେ ଆହୁରି ପ୍ରବଳ ଭାବରେ ପ୍ରତିବାଦ କରିବୁ ବୋଲି ଆମେ ଆଜି ରାଜ୍ୟ ସରକାରଙ୍କୁ ଚେତାବନୀ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।